ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜି ଦେଖନ୍ତୁ ପାଗ ବହୁତ ଖରାପ ଦେଇଛି, ମୋତେ ବହୁତ ଜୋର ଶୀତ ଲାଗୁଛି। ମୁଁ ଶାଲ ଘୋଡ଼େଇ ହେଇକିରି ବୁଲୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଶୀତ ଲାଗୁଥିବ। ଚାଲନ୍ତୁ ବାହାରର କେମିତି କ୍ଲାଇମେଟ୍ଟା ଅଛି ମୁଁ ଆପଣଙ୍କୁ ଦେଖେଇବି। ବାହାର ମୌସମ ଜମା ବି ଭଲ ନାହିଁ। ଦେଖନ୍ତୁ ବର୍ଷା ଝିପିଝିପି ପକାଉଛି, ଶୀତ ଜୋର ଲାଗୁଛି, ଭଲ ଲାଗୁନି ଜମା। ଦେଖନ୍ତୁ ପାଗ କେମିତିକା ଦେଇଛି, ସବୁ ସୁନସାନ ଲାଗୁଛି। ତ ଆମ ଘର ପାଖରେ ଅଷ୍ଟପ୍ରହରୀ ହେଉଛି, କରେଣ୍ଟ ବି ନାହିଁ। ଆଉ ତ ଅଷ୍ଟପ୍ରହରୀ ହେଉଛି। ଦେଖନ୍ତୁ ଏଠି ଘୋଡ଼େଇ ପୋଡ଼େଇ ହେଇକିରି ମୋ ପୁଅ ଆଉ ତା ବାବା ଶୋଇଥିଲେ ଦୁଇ ଜଣ ଯାକ। ଜମା ଶୀତ ଲାଗୁଛି। 4ଟା ବାଜିଲାଣି ଆସିକିରି, କିନ୍ତୁ ଘୋଡ଼େଇ ହେଇକିରି ଶୋଇଛନ୍ତି। ଚାଲନ୍ତୁ ଦେଖିବା ଛାତ ଉପରେ ଦେଖେଇବି ବାହାରର ଦୃଶ୍ୟ କେମିତି ଦିଶୁଛି। ଦେଖନ୍ତୁ ମାନେ ବର୍ଷା ପକେଇକିରି କେମିତି ସବୁ ହେଇଯାଇଛି ସବୁ ପାଗ ଭଲ ଜମା ବି ଭଲ ନାହିଁ। ବର୍ଷା ଜୋର ହେଉଛି, ପବନ ବି ହେଉଛି, ଶୀତ ଜୋର ଲାଗୁଛି। ନିଶ୍ଚିନ୍ତ କମଳ ଫମଳ ଭାଙ୍ଗି ଭୁଙ୍ଗି ଥୋଇ ଦେଇଥିଲେ ସାଲ ଫାଲ, ଫେର ବାହାର କରିକିରି ଫେର ଘୋଡ଼େଇ ହେବାକୁ ହିଁ ପଡ଼ିଲା। ଦେଖନ୍ତୁ ଶୀତ ଜୋର ଲାଗୁଛି। ଦେଖନ୍ତୁ ସେଇଠି ଅଷ୍ଟପ୍ରହରୀ ହେଉଛି ବାବାଙ୍କର, ଗୋରେଖନାଥ ବାବାଙ୍କର ସେଠି ଅଷ୍ଟପ୍ରହରୀ ହେଉଛି। ତ ବହୁତ ସୁନ୍ଦର ଜାଗା, ଏଠି ବି ଦିଶୁନି, ଜୁମ୍ କରି ଦେଖେଇବି। ରାତିକି ମୁଁ ଗଲେ ଅଷ୍ଟପ୍ରହରୀ ପାଖକୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ମୁଁ ଆଜି ଅଷ୍ଟପ୍ରହରୀ ପାଖକୁ ଗଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆମେ ବାହାରି ପଡ଼ିଲୁ, ମୋ ସାଙ୍ଗ କ୍ରିଷ୍ଣା, ମୁଁ, ଆମ ସାନ ଘରିକା ସମସ୍ତେ ବାହାରି ପଡ଼ିଲୁ ଅଷ୍ଟପ୍ରହରୀ ଦେଖିବା ପାଇଁ। ଦେଖନ୍ତୁ ଆମ ଘର ପାଖରେ ସେଇଠି ଅଷ୍ଟପ୍ରହରୀ ହେଉଛି। ଆଜି ବର୍ଷା ଯୋଗୁଁ ବହୁତ ଲୋକ ବି କେହି ନାହାନ୍ତି, ବେଶୀ କୀର୍ତ୍ତନିଆ ବି ଆସିନାହାନ୍ତି, ସଜା ବି ବହୁତ କମ୍ ହେଇଛି, ନହେଲେ ବହୁତ ସାରା ସଜା ହୁଏ, ବହୁତ ସୁନ୍ଦର ଅଷ୍ଟପ୍ରହରୀ ହୁଏ ଆମର ଏଠି। ତ ସ୍ତ୍ରୀ ଲୋକମାନେ ଆସନ୍ତି କୀର୍ତ୍ତନ କରିବା ପାଇଁ, ଜାଣିଥିବେ ଏବେ ତ ଆସୁଛନ୍ତି ସମସ୍ତେ ଜାଣିଥିବେ। ବହୁତ ମଜାମସ୍ତି ହୁଏ। ଦେଖନ୍ତୁ ମୋତେ ତ ଅଷ୍ଟପ୍ରହରୀ ଖାଇବା ମୁଁ ବହୁତ ଝୁରୁଛି। ମୁଁ କେଉଁ ବର୍ଷ ବି ଆସିପାରିନଥିଲି, ଗୋଟେ ବର୍ଷ ଆସିଥିଲି ବାହାଘର ପରଠୁ, ଏ ବର୍ଷ ମୋ ଭାଗ୍ୟରେ ଥିଲା ବୋଧେ ଆଉ ବାବାଙ୍କର ମୁଁ ତାଙ୍କ ଅଷ୍ଟପ୍ରହରୀ ଯେଉଁ ପ୍ରସାଦ ପାଏ। ଦେଖନ୍ତୁ ମୋ ବାବାଙ୍କୁ ମୁଁ ଆପଣମାନଙ୍କୁ ଦର୍ଶନ କରେଇଲି। ମୋ ବାବାଙ୍କୁ ଦେଖନ୍ତୁ, ମୋ ବାବାଙ୍କୁ, ବାବା ଗୋରେଖନାଥ ଇଏ ତ ଆମ ଘର ପାଖର ମନ୍ଦିର। ଆମେ ଏଇଠି ପାଣି ଢାଳୁ। ଦେଖନ୍ତୁ ଏଠି ଲିଙ୍ଗ ହେଇଛି ମନ୍ଦିର, ଏଇଟା ସାଇଟ୍। ଦେଖନ୍ତୁ ଏଇଠି ଲିଙ୍ଗ, ଏଠି ପାଣି ଢଳା ହୁଏ। ଦେଖନ୍ତୁ ବହୁତ ବି କମ୍ ଲୋକ ହେଇଛନ୍ତି, ବେଶୀ ଲୋକ ହେଇନାହାନ୍ତି, ତଥାପି ଲୋକ ହେଇଛନ୍ତି। ଯେଉଁ ପାଗ ଯେଉଁ ଦେଇଛି, ବର୍ଷା ପାଗରେ ବେଶୀ ଲୋକ କେହି ଆସୁନାହାନ୍ତି, ବହୁତ ସାରା ଶୀତ ବି କରୁଛି। ମୋ ପୁଅ ଏଇଠି ତାର ଖେଳୁଛି। ମୁଁ କହିଲି ବାବା ଟିକେ ଭିଡ଼ିଓ କରିଦେ, ଟିକେ ଭିଡ଼ିଓ କରିଦେଇକିରି ଏଇଠି ଖେଳୁଛି। ଦେଖନ୍ତୁ ମୋତେ ତ ବହୁତ ଭଲ ଲାଗେ ଅଷ୍ଟପ୍ରହରୀ ଯଜ୍ଞ, ଆମ ଏଇଠି ବହୁତ ସାରା ହୁଏ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ମଧ୍ୟ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ କରିବେ ଭିଡ଼ିଓ କେମିତି ଲାଗୁଛି। ତ ମୋ ସର୍ଟ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ହିଁ ଜଣାଇବେ, କି ଆଉ କମେଡ଼ି ଦରକାର ହେଉଛି କି କ'ଣ, ସେଇଟା ନିଶ୍ଚିତ କମେଣ୍ଟରେ କହିକି ଜଣାଇବେ। ଦେଖନ୍ତୁ ମୋ ସାଙ୍ଗମାନେ ସବୁ ବସିଛନ୍ତି, ଆମ ଗାଁର ବହୁତ ସାରା ପିଲା, ମାଉସୀ, ଖୁଡ଼ି, ଅପା, ନାନୀ, ଦେଇ ସମସ୍ତେ ବସିଛନ୍ତି ଏଇଠି। ମୁଁ ବି ବସିଛି ଏଇଠି। ଦେଖ ବାହାରେ କେମିତିଆ ପାଗ ଦେଇଛି, ମୋତେ ଜମା ଭଲ ଲାଗୁନି, ଭାରି ଶୀତୁଆ ଶୀତୁଆ ବି ଲାଗୁଛି। ଆଉ ଘରେ ବି କେହି ନାହାନ୍ତି, ବୋଉର ଦେହ ଖରାପ, ବୋଉ ମେଡ଼ିକାଲ ଯାଇଛି। ମୋତେ ଭଲ ଲାଗିଲାନି, ମୁଁ ଏଠି ଖାଉଛି ବସିକିରି। ମୋ ପୁଅ ଭିଡ଼ିଓ କରିଦେଇଥିଲା। ମୋତେ ବହୁତ ଭଲ ଲାଗେ ଅରୁଆ ଭାତ ଡାଲମା, ତ ତା ସହିତ ମିକ୍ସଚର୍ ହେଇଥିଲା। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ, କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା, ଏବେ ଆସିଗଲା ଆମର ଦଧିହାଣ୍ଡି ଭଙ୍ଗା। ନଗର କୀର୍ତ୍ତନ ସରିଗଲାଣି, ଦଧିହାଣ୍ଡି ଭଙ୍ଗା ହେଉଛି। ପ୍ରତାପ ଦାଦା କର୍ତ୍ତା ହେଇଥିଲେ, ଆମର ଗାଁର ଜଣେ ଦାଦା ହେବେ। ଦେଖନ୍ତୁ ଆମ ଭାଉଜ ହରିକା ଏପଟରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, କର୍ତ୍ତା ହେଇଛନ୍ତି। ତ ଦଧିହାଣ୍ଡି ଏବେ ଭଙ୍ଗା ହେବ। ପିଲାମାନେ ଆଗରୁ ସବୁ ପାଣି ଫାଣି ସବୁ ରେଡ଼ି କରି ରଖିଲେଣି, ତା ଦେହରେ ଗୋବର ମେଞ୍ଚା ଖଣ୍ଡେ ପକେଇଛନ୍ତି ଗଡ଼ିବେ ବୋଲି, କାହିଁକିନା ମୋ ପୁଅକୁ ଜ୍ୱର ହେଇଯାଇଛି, ମୁଁ ତାକୁ ଜମା ଛାଡ଼ିଲି ନାହିଁ।
ମୁଁ କହିଲି ନା, ତୋର ଯିବା ଦରକାର ନାହିଁ, ଗଡ଼ିବା ଖାଲି ଟିକେ ପାଦୁକା ଆଣି ପାଇଦେବୁ। ଏବେ ଗଡ଼ିବେ ବୋଲି ପ୍ରସ୍ତୁତ କରି ରଖିଛନ୍ତି। ବହୁତ ଭଲ ଲାଗେ ଅଷ୍ଟପହରି ନା। ଗାଁ ଗାଁ ନିଜ ଗାଁ, ସତରେ ମଣିଷ ମରିଯିବ ପଛେ ଗାଁକୁ କେବେ ଭୁଲି ପାରିବନି। ମନ ଆନନ୍ଦରେ ପିଲାମାନେ ନାଚୁଛନ୍ତି ନା, ଗଡ଼ିବେ ବୋଲି କାଦୁଅରେ ସବୁ ରେଡ଼ି ହେଇକି ରହିଯାଇଛନ୍ତି ସବୁ। ଦଧିହାଣ୍ଡି ଭଙ୍ଗା ହେଲା, ଦେଖନ୍ତୁ ଏଇଠି ଦଧିହାଣ୍ଡି ଭଙ୍ଗା ହେଲା। ଏବେ ଏଇ ଗଡ଼ୁଛନ୍ତି କେମିତି ସବୁ, ସବୁ ଢାଳି ଢୁଳି ପାଣି ଫାଣି କାଦୁଅ ମାଦୁଅ ହେଇକିରି ପୁରା ଜାରା ଖରା ତାଙ୍କ ଅବସ୍ଥା। ରହୁଛି।